ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ୩୨ ନମ୍ବର ଶ୍ଳୋକ, ଯେଉଁଠାରେ ଆମେ ଶିକ୍ଷାଲାଭ କରିଥିଲେ ତାମସ ବୁଦ୍ଧି କାହାକୁ କୁହାଯାଏ। ଏଇ ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗର ପ୍ରଥମରୁ ଆରମ୍ଭ କରାଯାଇଛି। ଭଗବାନ ବାସୁଦେବଙ୍କୁ ନିଜର ଅନ୍ତରଙ୍ଗ ସଖା ଅର୍ଜୁନ ପଚାରୁଛନ୍ତି, ହେ ମୋର ପ୍ରାଣର ସଖା, ହେ ବାସୁଦେବ, ହେ ଯଦୁପତି, ହେ ଶ୍ରୀକୃଷ୍ଣ, ହେ ବାସୁଦେବ, ମୋତେ ତ୍ରିଗୁଣ ଭେଦର ସାରତତ୍ତ୍ୱକୁ ଭିନ୍ନ ଭିନ୍ନ କରି ଗୋଟି ଗୋଟି କରି ପୁଙ୍ଖାନୁପୁଙ୍ଖ ଭାବରେ ଅଲଗା ଅଲଗା କରି ମୋତେ ଜ୍ଞାନ ଲାଭ କରାନ୍ତୁ। ଆଜି ଅନ୍ତରଙ୍ଗ ସଖା ଅର୍ଜୁନଙ୍କର ବାକ୍ୟ ଶୁଣି ଭଗବାନ ବାସୁଦେବ ଏହି ତ୍ରିଗୁଣ ସତ ରଜ ତମ ତ୍ରିଗୁଣର ବ୍ୟାଖ୍ୟା କରୁଛନ୍ତି ଗୋଟି ଗୋଟି ପୁଙ୍ଖାନୁପୁଙ୍ଖ ଭାବରେ ସାରତତ୍ତ୍ୱ ଗର୍ଭକୁ ନେଇ ଅଲଗା ଅଲଗା କରି ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ତ୍ରିଗୁଣ ଭେଦର ତତ୍ତ୍ୱକୁ ସାରତତ୍ତ୍ୱକୁ ବୁଝାଉଛନ୍ତି। ଆଜି ଅର୍ଜୁନଙ୍କୁ ପ୍ରଥମରେ ବୁଝେଇଲେ କାହାକୁ କୁହାଯାଏ ସାତ୍ତ୍ୱିକ, କାହାକୁ କୁହାଯାଏ ରାଜସିକ, କାହାକୁ କୁହାଯାଏ ତାମସିକ, କାହାକୁ କୁହାଯାଏ। ତାପରେ ଭଗବାନ ବାସୁଦେବ ପୁଣି କହିଲେ ଯେ ସାତ୍ତ୍ୱିକ କର୍ମ କ'ଣ, ରାଜସିକ କର୍ମ କ'ଣ, ତାମସିକ କର୍ମ କ'ଣ। ତାପରେ କହିଲେ ସାତ୍ତ୍ୱିକ ବୁଦ୍ଧି କାହାକୁ କୁହାଯାଏ, ରାଜସିକ ବୁଦ୍ଧି କାହାକୁ କୁହାଯାଏ, ତାମସିକ ବୁଦ୍ଧି କାହାକୁ କୁହାଯାଏ, ସାତ୍ତ୍ୱିକ କର୍ତ୍ତା କିଏ, ରାଜସିକ କର୍ତ୍ତା କିଏ, ତାମସିକ କର୍ତ୍ତା କିଏ। ଆଜି ଭଗବାନ କହିବେ ଧୃତି ବିଷୟରେ, ଧୃତି କ'ଣ, ସାତ୍ତ୍ୱିକ ଧୃତି ପୁଣି କାହାକୁ କୁହାଯାଏ, ସେ ବିଷୟରେ ଭଗବାନ ବାସୁଦେବ ଆଜି ବୁଝେଇବେ। ତେବେ ଆଉ ଡେରି ନକରି ମୋ ପ୍ରାଣର ଭକ୍ତ ବନ୍ଧୁମାନେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିଭୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜର ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତାର ଏହି ପୂତ ପବିତ୍ର ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ ୩୩ ନମ୍ବର ଶ୍ଳୋକ। ୩୩ ନମ୍ବର ଶ୍ଳୋକରେ ଭଗବାନ ସାତ୍ତ୍ୱିକ ଧୃତି କାହାକୁ କୁହାଯାଏ ସେ ବିଷୟରେ ଆଜି ଜ୍ଞାନ ପ୍ରଦାନ କରୁଛନ୍ତି। ତେବେ ଆସନ୍ତୁ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, ସାତ୍ତ୍ୱିକ ଧୃତି କାହାକୁ କୁହାଯାଏ ସେ ବିଷୟରେ ଆମେ ଜ୍ଞାନ ଲାଭ କରିବା ଭଗବାନ ବାସୁଦେବଙ୍କ ଠାରୁ। ୩୩ ନମ୍ବର ଶ୍ଳୋକ, ଧୃତ୍ୟା ଯୟା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟା ଯୋଗେନ ବ୍ୟଭିଚାରିଣ୍ୟା ଧୃତିଃ ସା ପାର୍ଥ ସାତ୍ୟକୀ। ତାହେଲେ ସାତ୍ତ୍ୱିକ ଧୃତି କାହାକୁ କୁହାଯାଏ ନା ଯେଉଁ ବୁଦ୍ଧି, ହେ ପାର୍ଥ, ଧୃତିର ଭେଦ, ଧୃତିର ସେମିତି ଭେଦ, ସାତ୍ତ୍ୱିକ ଧୃତି, ରାଜସିକ ଧୃତି, ତାମସିକ ଧୃତି। ତେବେ ପ୍ରଥମରୁ ଭଗବାନ ବାସୁଦେବ ବୁଝାଉଛନ୍ତି ଯେ ସାତ୍ତ୍ୱିକ ଧୃତି କାହାକୁ କୁହାଯାଏ। ଆଗ ଅର୍ଜୁନ ଶୁଣ, କ'ଣ ସାତ୍ତ୍ୱିକ ଧୃତି ନା ହେ ପାର୍ଥ, ହେ ଅର୍ଜୁନ, ହେ ସଖା, ଧୃତିର ଭେଦ ଏବେ ଶୁଣ। ଯେଉଁ ତିନି ପ୍ରକାର ଧୃତି, ସାତ୍ତ୍ୱିକ ଧୃତି, ରାଜସିକ ଧୃତି, ତାମସିକ ଧୃତି, ଯେମିତି ତିନି ଗୁଣର ଭେଦ ଆମେ ପୂର୍ବରୁ ଆଲୋଚନା କରି କରି ଆସୁଛେ, ତିନି ଗୁଣର ଅଲଗା ଅଲଗା କରି, ସେମିତି ମଧ୍ୟ ମୁଁ ତୁମକୁ ତିନି ଗୁଣର ଧୃତି ଅଲଗା ଅଲଗା କରିକି ବୁଝାଉଛି। ସାତ୍ତ୍ୱିକ ଧୃତି କାହାକୁ କୁହାଯାଏ, ରାଜସିକ ଧୃତି କାହାକୁ କୁହାଯାଏ, ତାମସିକ ଧୃତି କାହାକୁ କୁହାଯାଏ, ସେମିତି ଅଲଗା କରି ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ତୁମକୁ ଜ୍ଞାନ ପ୍ରଦାନ କରୁଛି। ତୁମେ ମନ ଜ୍ଞାନ ଦେଇ ଟିକେ ମୋ କଥାକୁ ଶ୍ରବଣ କର। ସାତ୍ତ୍ୱିକ ଧୃତି କାହାକୁ କୁହାଯାଏ ନା ହେ ପାର୍ଥ, ଧୃତିର ଭେଦ ଏବେ ଶୁଣ। ଯୋଗ ବଳକୁ ଧୃତି କହନ୍ତି। ଯୋଗ ବଳକୁ ଆମେ ଯେଉଁ ଯୋଗ କରୁଛେ, ଯୋଗ କ'ଣ? ଯୁକ୍ତ, ଇଂଲିଶରେ ଆମେ ଯାହା କହୁଛେ ପ୍ଲସ୍, ଯୁକ୍ତ ବା ଯୋଗ, ପ୍ଲସ୍। କିଏ କାହା ସାଙ୍ଗରେ ପ୍ଲସ୍ ହେଉଛି? ଆମେ ଗୋଟିଏ ସଂଖ୍ୟା ସାଙ୍ଗରେ ଆଉ ଗୋଟିଏ ସଂଖ୍ୟାକୁ ମିଶେଇଲେ ଆମେ କହୁ ତାକୁ ଯୋଗ। ଏକରେ ଏକ ଯୁକ୍ତ ଏକ ସମାନେ 2। 1 + 1 = 2। ତେଣୁ ଏ ହେଉଛି ଯୋଗ। ପୁଣି ଆଉ କିଏ ଏଠି ଯୋଗ ହୁଏ କାହା ସାଙ୍ଗରେ ନା ଆତ୍ମା, ଏ ଶରୀରରେ ଥିବା ଆତ୍ମା କାହା ସାଙ୍ଗରେ ଯୋଗ ହୁଏ ନା ସେଇ ପରମ ବ୍ରହ୍ମଙ୍କ ସାଙ୍ଗରେ ଯୋଗଯୁକ୍ତ ହେଇଯାଏ। କାହା ମାଧ୍ୟମରେ ନା ଯୋଗ ମାଧ୍ୟମରେ। ଆମେ ଯେତେବେଳେ ଧୀର ସ୍ଥିର ଚିତ୍ତରେ ସେଇ ଭଗବାନ ପରମାତ୍ମା ପରମ ବ୍ରହ୍ମଙ୍କୁ ଧ୍ୟାନ କରନ୍ତି, ଯୋଗଯୁକ୍ତ ହେବା ପାଇଁ ଆମେ କ'ଣ କରୁ? ନିଶ୍ଚଳ ଭାବରେ ଆମେ ଭଗବାନ ପରମାତ୍ମା ପରମ ବ୍ରହ୍ମଙ୍କ ପାଖରେ ଏମିତି ସ୍ଥିର ଧୀର ସ୍ଥିର ଚିତ୍ତରେ ତ୍ରିନେତ୍ରକୁ ଚାହିଁ, ବାମ ନୟନ ଦକ୍ଷିଣ ନୟନ ମଝିରେ ଯେଉଁ ତ୍ରିନେତ୍ର ଆମର ଅଛି, ଦିବ୍ୟ ଚକ୍ଷୁ ଅଛି, ଅର୍ଦ୍ଧ ଉର୍ଦ୍ଧ୍ୱକୁ ଲକ୍ଷ୍ୟ କରି ଆମେ କ'ଣ କରୁ ନା ଯୋଗଯୁକ୍ତ ହେଇ ବସୁ ସେଇ ପରମାତ୍ମାଙ୍କ ଦର୍ଶନ କରିବା ପାଇଁ। ସେତେବେଳେ ଆମେ ଯୋଗଯୁକ୍ତ ହେଉ। ଏ ଶରୀରରେ ଥିବା ଆତ୍ମା କିଏ? ସିଏ ସେ ସେଇ ପରମାତ୍ମାଙ୍କ ଠାରୁ ଆସିଛି, ପରମ ବ୍ରହ୍ମଙ୍କ ଠାରୁ ଆସିଛି। ଯେତେବେଳେ ମାତୃଗର୍ଭରେ ଶିଶୁଟିଏ ଥିଲା, ଯେତେବେଳେ ଜୀବନ ପାଇଗଲା, ଜୀବନ କିଏ ଦେଲେ? ସେ ପରମ ବ୍ରହ୍ମ ଦେଲେ। ପରମ ବ୍ରହ୍ମଙ୍କ ଠାରୁ ଗୋଟିଏ ଛୋଟିଆ ସୂକ୍ଷ୍ମ ଆତ୍ମା ଆସି ମାତୃଗର୍ଭରେ ଥିବା ଶିଶୁ ହୃଦୟରେ ପ୍ରବେଶ କରିବାରୁ ସେ ଜୀବଦାନ ପାଇଗଲା। ତାପରେ ସେ ଚିନ୍ତା କଲା, ଭଗବାନ ଏ ଅନ୍ଧାର ଭିତରେ ମୋତେ କ'ଣ ରଖିବେ? ମୋତେ ଆଲୋକ ଦେଖାନ୍ତୁ। ତାପରେ ଭଗବାନ କ'ଣ କଲେ? ଅଷ୍ଟାଙ୍ଗ ଯୋଗରେ ଯେତେବେଳେ ଶିଶୁଟି ମାତୃଗର୍ଭରେ ଥାଇ ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ ମୋତେ ଅନ୍ଧାର ଭିତରେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁକ୍ତି ଦିଅ। ଭଗବାନ ତାର ପ୍ରାର୍ଥନା ଶୁଣି ତାକୁ ମାତୃଗର୍ଭର ସେ ଅନ୍ଧାର ଭିତରୁ ଆଲୋକ ଦେଖେଇଲେ, ଜନ୍ମ ଦେଲେ। ତେଣୁ ଯେଉଁ ସୂକ୍ଷ୍ମ ଆତ୍ମାଟି ଏ ଶରୀରରେ ଅଛି, ସେ ସୂକ୍ଷ୍ମ ଆତ୍ମାଟି କ'ଣ କରୁଛି ନା ପରମ ବ୍ରହ୍ମକୁ ଯୋଗ ମାଧ୍ୟମରେ ଯୋଗଯୁକ୍ତ ହେଉଛି। ଯୋଗ ଆତ୍ମା ପରମ ବ୍ରହ୍ମଙ୍କ ସାଙ୍ଗରେ ଏ ବ୍ରହ୍ମର ଯୋଗ ହେବା, ଯୁକ୍ତ ହେବା ହେଲା ଯୋଗ। ତେଣୁ ଭଗବାନ ଆଜି କହୁଛନ୍ତି କ'ଣ ନା, ହେ ପାର୍ଥ, ଧୃତିର ଭେଦ ଏବେ ଶୁଣ। ଯୋଗ ବଳକୁ ଧୃତି କହନ୍ତି। ମନ ଓ ପ୍ରାଣକୁ ସ୍ଥିର କରି ସଂଯମ ଭାବେ କାର୍ଯ୍ୟ କରେ, ଅନ୍ୟ ବାହ୍ୟ ବସ୍ତୁକୁ ମନରେ ସ୍ଥାନ ଦିଏ ନାହିଁ, ତାକୁ ସାତ୍ତ୍ୱିକ ଧୃତି କୁହାଯାଏ। ପ୍ରଥମରେ ଭଗବାନ କହିଲେ ଯୋଗ ବଳକୁ ଧୃତି କୁହାଯାଏ। ଯୋଗ ବଳ ପୁଣି ତାକୁ ଭିନ୍ନ ଭାବରେ ବୁଝେଇଲେ କ'ଣ ନା କ'ଣ ସେ ଧୃତିର କାମ କ'ଣ କ'ଣ କରେ ନା ମନ ଓ ପ୍ରାଣକୁ, ଆମ ହୃଦୟ ଭିତରେ ଥିବା ମନ ଆଉ ପ୍ରାଣ, ମନ ଓ ପ୍ରାଣକୁ ସ୍ଥିର କରିଦିଏ। ଏକ ମନ ଯାହା କହିବ ପ୍ରାଣ ସେଇଆ କରିବ। ମନ ପ୍ରାଣକୁ ଦି ଜଣକୁ ସ୍ଥିର କରିଦିଏ ଏବଂ ସଂଯମ ଭାବେ କାର୍ଯ୍ୟ କରେ। ସଂଯମ, ମନ ଏପଟ ସେପଟ ହୁଏ ନା। ଭଗବାନ ପରମାତ୍ମାଙ୍କ ସହିତ ମୋର ଯୋଗଯୁକ୍ତ ହେବାର ଅଛି, ପରମାତ୍ମାଙ୍କୁ ଧ୍ୟାନ କରିବି, ଅନ୍ୟ ବିଷୟବସ୍ତୁ ମୋ ମନରେ ସ୍ଥାନ ପାଇପାରିବ ନାହିଁ। ଏ ସାତ୍ତ୍ୱିକ ଧୃତି ବଳରେ ଏହା ହିଁ ହୁଏ। କ'ଣ ହୁଏ ନା ମନ ଓ ପ୍ରାଣକୁ ସ୍ଥିର କରି ସଂଯମ ଭାବେ କାର୍ଯ୍ୟ କରେ, ଅନ୍ୟ ବାହ୍ୟ ବସ୍ତୁକୁ ମନ ଭିତରେ ସ୍ଥାନ ଦିଏ ନାହିଁ, ତାକୁ ସାତ୍ତ୍ୱିକ ଧୃତି ବୋଲାଯାଏ। ଚମତ୍କାର, ଅତୀବ ଚମତ୍କାର। ବୁଝିପାରିଲେ ଆପଣଙ୍କୁ ଜ୍ଞାନ ଆହୁରି ପିଇବାକୁ ଇଚ୍ଛା ହେବ। ଯିଏ ବୁଝି ନ ପାରିବ ବା ଯାହାର ଶ୍ରଦ୍ଧା ନଥିବ, ଶ୍ରଦ୍ଧାବାନ ଲଭତେ ଜ୍ଞାନಂ, ଶ୍ରଦ୍ଧାବାନ ଲଭତେ ଜ୍ଞାନಂ, ଶ୍ରୀମଦ୍ଭଗବତ୍ ଗୀତା କହିଲେ, ଯାହା ହୃଦୟରେ ଶ୍ରଦ୍ଧା ଥିବ, ଭଲ ପାଇବା ଥିବ, ଜ୍ଞାନ ପାଇବା ନିମନ୍ତେ ଉତ୍ସୁକ ହେଉଥିବ, ଆଗ୍ରହ ଥିବ, ସେ ହିଁ ଜ୍ଞାନ ଶୁଣିବ, ସେ ହିଁ ଜ୍ଞାନ ପ୍ରାପ୍ତ କରିବ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ଯିଏ ଶ୍ରଦ୍ଧା ଭଲ ପାଇବା ଥାଏ, ଆକାଂକ୍ଷା ଥାଏ, ପାଇବାର ଇଚ୍ଛା ଥାଏ, ସେ ହିଁ ଜ୍ଞାନ ଲାଭ କରେ। ତେଣୁ ଆମ ସମସ୍ତଙ୍କୁ ଶ୍ରଦ୍ଧାବାନ ହେବାକୁ ପଡ଼ିବ। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ତେଣୁ ଭଗବାନ ଏଠାରେ କହିଲେ, ହେ ପାର୍ଥ, ଧୃତିର ଭେଦ ଏବେ ଶୁଣ। ଯୋଗ ବଳକୁ ଧୃତି କହନ୍ତି। ମନ ଓ ପ୍ରାଣକୁ ସ୍ଥିର କରି ସଂଯମ ଭାବେ କାର୍ଯ୍ୟ କରେ, ଅନ୍ୟ ବାହ୍ୟ ବସ୍ତୁକୁ ମନରେ ସ୍ଥାନ ଦିଏ ନାହିଁ, ତାକୁ ସାତ୍ତ୍ୱିକ ଧୃତି ବୋଲାଯାଏ। ଯେଉଁ ବୁଦ୍ଧିର ବଳେ ବୀର। ଇଏ ଗଲା। ଆଉ ଟିକେ ଆମେ ତଳକୁ ଯିବା। ଧୃତିର ଭେଦ ଶୁଣ ତୁହି, ଯୋଗର ବଳ ଧୃତି କହି। ଏ ସ୍ଥିରେ ଧରଇ ମନ ପ୍ରାଣ, ଏ କ୍ରିୟାକୁ କଲେ ସଂଯମନ। ଅନ୍ୟକୁ ଧାରଣ ନ କରେ, ସାତ୍ତ୍ୱିକ ଧୃତି ବୋଲିଆରେ। ତେଣୁ ହେ ମୋର ପ୍ରାଣର ଭକ୍ତ ବନ୍ଧୁମାନେ, କି ଅପୂର୍ବ ଜ୍ଞାନ ପ୍ରଦାନ କରୁଛନ୍ତି ଭଗବାନ ବାସୁଦେବ। ଆଜି ଆମେ ସାତ୍ତ୍ୱିକ ଧୃତି ବିଷୟରେ ଜ୍ଞାନ ଲାଭ କଲେ। ତେବେ ଆଜି ଏଇଠାରେ ଆସନ୍ତୁ, ଶେଷରେ ଭଗବାନ ବାସୁଦେବଙ୍କ ପାଦ ପଙ୍କଜ ଅନନ୍ତ କୋଟି ଭକ୍ତିଭକ୍ତ ପ୍ରାଣ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ଆମେ ସାଙ୍ଗ କରିବା ଶ୍ରୀମଦ୍ଭଗବତ୍ ଗୀତାର ପୂତ ପବିତ୍ର ଏହି ଭାଗକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।